ଗୋଟିଏ ତାରିଖରେ ଇସ୍ୟୁ ହୋଇଛି ଦୁଇ ଦୁଇଟା ବିଇଡି ସାର୍ଟିଫିକେଟ। ରେଜିଷ୍ଟ୍ରେସନ ନମ୍ବର ଅଲଗା, ସିରିଏଲ ନମ୍ବର ବି ଅଲଗା। ପରୀକ୍ଷା ପରିଚାଳକଙ୍କ ଦସ୍ତଖତ ବି ଭିନ୍ନ ଭିନ୍ନ ରହିଛି। ହେଲେ କେମିତି ଜଣଙ୍କ ନାଁରେ ଦୁଇଟି ସାର୍ଟିଫିକେଟ ଆସିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଆଶାରାଣୀ କର। 21 ଏପ୍ରିଲ 2012ରେ ନବରଙ୍ଗପୁର ଜିଲ୍ଲାରେ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଥିଲେ। ଆଉ ଝରିଗାଁ ବ୍ଲକର ଏକ ବିଦ୍ୟାଳୟରେ କାର୍ଯ୍ୟ କରୁଥିଲେ। ହାଇସ୍କୁଲ ଶିକ୍ଷକତା ଚାକିରି ପାଇବା ପରେ 21 ଜାନୁଆରୀ 2013ରେ ଶିକ୍ଷା ସହାୟକ ପଦବୀରୁ ଇସ୍ତଫା ଦେଇଥିଲେ। ଆଉ ଏବେ ନବରଙ୍ଗପୁର କକଡ଼ାଗୁଡ଼ା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ ଯୋଗ ଦେଇଛନ୍ତି। କିନ୍ତୁ ଅଭିଯୋଗ ହେଉଥିଲା କି ସେ ଫେକ୍ ସାର୍ଟିଫିକେଟରେ ଚାକିରି କରିଛନ୍ତି। ଡିଇଓ କାର୍ଯ୍ୟାଳୟରେ ଦେଇଥିବା ତାଙ୍କର ବିଇଡି ସାର୍ଟିଫିକେଟ କୁଆଡ଼େ ନକଲି। ଏନେଇ ବାରମ୍ବାର ଅଭିଯୋଗ ହେଉଥିଲା। ଆଉ ଏବେ ଏ ଯୋଡ଼ା ସାର୍ଟିଫିକେଟ କଥା ବି ସାମ୍ନାକୁ ଆସିଛି। ହେଲେ ଦିଦିଙ୍କ କହିବା କଥା, ପ୍ରିଣ୍ଟ ମିଷ୍ଟେକ୍ ହୋଇଥିବ, ମୁଁ ସେ ବିଷୟରେ କିଛି କହିପାରିବି ନାହିଁ।
ନାଇଁ ସାର୍, ମୁଁ ଜାଣିନି। ଗୋଟେ ନାଁ ଭୁଲ ଥିଲା, ଆଶାରୀ ହେଇଯାଇଥିଲା, ସେଟା ନେମ୍ କରେକ୍ସନ୍ ପାଇଁ ଦିଆ ହେଇଥିଲା। ସେଟା ପ୍ରିଣ୍ଟିଂ ମିଷ୍ଟେକ୍ରେ ଯଦି ରେଜିଷ୍ଟ୍ରେସନ୍ ନମ୍ବର ଭୁଲ ଥିବ କି କ'ଣ, ମୁଁ ସେଟା କନଫର୍ମ ହେଇନି।
ସାର୍ଟିଫିକେଟରେ ରେଜିଷ୍ଟ୍ରେସନ ନମ୍ବର ଅଲଗା ଅଲଗା ଅଛି, କ'ଣ କହିବେ?
ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିବ ସାର୍, ମୁଁ ଦେଖିନି, ଆଜି ଆପଣ କହିଲାରୁ ମୁଁ ଜାଣୁଛି। କହିବାଟା ତ କେତେ ଦୂର ସତ, ସେଇଠି ତ ଆମେ 35 ଜଣ ପିଲା ସାର୍ କରିଥିଲୁ, ସେମାନେ ସବୁ ଏବେ ଚାକିରିରେ କାର୍ଯ୍ୟରତ ଅଛନ୍ତି, ତାଙ୍କ ନାଁରେ କିଛି କମ୍ପ୍ଲେନ୍ ନାହିଁ, କିଛି ନାହିଁ। ଆଉ ମୁଁ ତ କହିପାରିବିନି ସେ କଥାଟା।
ସାର୍ଟିଫିକେଟ ଚଞ୍ଚକତାର ବାବଦରେ ସନ୍ଦେହ ହେବାରୁ ଟିଜିଟି ପିସିଏମ୍ ବିଭାଗର ଶିକ୍ଷୟିତ୍ରୀ ଆଶାରାଣୀ କରଙ୍କ ବାବଦରେ ଆରଟିଆଇରେ ତଥ୍ୟ ମଗାଇଥିଲେ ସୂଚନା ଅଧିକାର କର୍ମୀ ତରୁଣ କୁମାର ବିଷୋୟୀ। ନବରଙ୍ଗପୁର ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ପରେ ଜିଲ୍ଲା ଶିକ୍ଷା ବିଭାଗ ଏବେ ଚେଇଁ ଉଠିଛି। ତଦନ୍ତ ଆରମ୍ଭ କରିବାକୁ ଅଣ୍ଟା ଭିଡ଼ିଛି।
ଜଣେ ଲୋକ ଇନ୍ ସର୍ଭିସରେ ରେଗୁଲାର ବିଇଡି କରିବ ଆଉ ସେ ସାର୍ଟିଫିକେଟ୍ ଦୁଇଟି, ଗୋଟିଏ ଡେଟ୍ରେ ଦୁଇଟି ରେଗୁଲାର ବିଇଡି କେମିତି କରିପାରିବ? ପ୍ରଥମେ ରେଜିଷ୍ଟ୍ରେସନ ନମ୍ବର ଅଲଗା ଅଲଗା ରହୁଛି, ସିରିଏଲ୍ ନମ୍ବର ଅଲଗା ଅଲଗା ରହୁଛି, ତାପରେ ତାଙ୍କର କଣ୍ଟ୍ରୋଲ ଇୟର ଏକ୍ଜାମିନେସନର ସିଗ୍ନେଚର ଅଲଗା ରହୁଛି। 14/8/2013ରେ ରିସିଭ୍ ହେଇଛି ଦୁଇଟା, ସେଇଟା ଗୋଟେ ସମ୍ଭବ କି? ଅସମ୍ଭବ। ଏଇଟା ମୁଁ କିମ୍ବା ଅନ୍ୟ ଯେକୌଣସି ଲୋକ ଦେଖିଲେ ମଧ୍ୟ ସେ ସାର୍ଟିଫିକେଟ୍ ଫେକ୍ ବୋଲି କହିବେ। କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀ ସାର୍ଟିଫିକେଟ୍ ଦେଖିଲା ପରେ କାହିଁକି ଚୁପ୍ ରହୁଛନ୍ତି, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ନାଇଁ, ନିହାତି ଭାବେ ଯିଏ ବି ଦେଖିଲେ ସେ ସାର୍ଟିଫିକେଟ୍ଟା ଫେକ୍ ବୋଲି କହିବେ। ଆଉ ଫେକ୍। ଆଉ ଆମର ଦାବି ରହୁଛି ଯେ ନବରଙ୍ଗପୁର ଜିଲ୍ଲାରେ ଗୋଟେ ଆଦିବାସୀ ଜିଲ୍ଲା, ଏଠି ଶହ ଶହ ପିଲା ପାଠ ପଢ଼ିକି ଶିକ୍ଷକତା ଯୋଗ୍ୟତା ରହିକରି ମଧ୍ୟ ଚାକିରି ଖଣ୍ଡେ ପାଇବା ପାଇଁ ଅନ୍ୟ ରାଜ୍ୟରେ ଦାଦନ ଖଟିବାକୁ ଯାଉଛନ୍ତି। କିନ୍ତୁ ଫେକ୍ ସାର୍ଟିଫିକେଟ୍ ଗୋଟେ କମ୍ପ୍ୟୁଟର ଡିଟିପି କରୁଛନ୍ତି କିମ୍ବା କୌଣସି ଗ୍ରାହକ ମାଧ୍ୟମରେ ସାର୍ଟିଫିକେଟ୍ ଯୋଗାଡ଼ କରୁଛନ୍ତି ଆଉ ସେ ସାର୍ଟିଫିକେଟ୍କୁ ଆଣିକରି ଚାକିରି ପାଉଛନ୍ତି, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ବିଷୟ।
ତରୁଣଙ୍କ ଲିଖିତ ଅଭିଯୋଗ ପରେ ବର୍ତ୍ତମାନ ଜିଲ୍ଲାର ଶିକ୍ଷା ଅଧିକାରୀ ଛତ୍ରପତି ସାହୁ ସତ୍ୟତା ପାଇଁ ବାରମ୍ବାର ୟୁନିଭର୍ସିଟିକୁ ଚିଠି ଲେଖିଲେଣି, ହେଲେ କୌଣସି ଉତ୍ତର ଆସିନାହିଁ। ଏପଟେ ଡିଇଓ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ସ୍ପଷ୍ଟୀକରଣ ପାଇଁ ଚିଠି ଲେଖିଛନ୍ତି।
ଆମେ ଏ ଅଭିଯୋଗ ପାଇଲୁ, ବର୍ତ୍ତମାନ କଲେକ୍ଟରଙ୍କ ଗ୍ରିଭେନ୍ସରେ ମଧ୍ୟ ଗୋଟେ ଅଭିଯୋଗଟେ ଆସିଥିଲା ସେ ବିଷୟରେ। ଏବଂ ଯେଉଁ ବ୍ୟାଚଲର ଅଫ୍ ଏଜୁକେସନ୍ ସାର୍ଟିଫିକେଟ୍ ଅଛି ଆନ୍ଧ୍ରା ୟୁନିଭର୍ସିଟିରୁ, ସେ ଗୋଟେ ୟୁନିଭର୍ସିଟିକୁ ପଠା ହେଇଥିଲା 2023 ମସିହାରେ ଏବଂ ଆମେ ପରେ ତାଙ୍କ ଉପରେ ଦୁଇଥର ରିମାଇଣ୍ଡର ମଧ୍ୟ ଦେଲୁ, କିନ୍ତୁ ସେଥିରୁ କିଛି ଉତ୍ତର ଆସିଲା ନାହିଁ। ଏବେ ଆମେ ଯେତେବେଳେ ଅଭିଯୋଗ ପାଇଲୁ, ତାଙ୍କର ଆଉ ଗୋଟେ ସାର୍ଟିଫିକେଟ୍ ମଧ୍ୟ ଅଛି, ସେତେବେଳେ ଆମେ ତାଙ୍କର ହେଡ଼ମାଷ୍ଟରଙ୍କୁ ଲେଖିଥିଲୁ ଯେ ଆମକୁ ସେଇ ସେଲ୍ଫ ଆଟେଷ୍ଟେଡ଼ କପି ଗୁଡ଼ାକ ଦିଅନ୍ତୁ ବୋଲିକି। ସେମାନେ ଶନିବାର ଦିନ ଆମକୁ ଦେଇଛନ୍ତି, ଆମେ ତାକୁ ତର୍ଜମା କରୁଛୁ। ବହୁତ ଜଲ୍ଦି ଆମେ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନାଇଁ, ରହିପାରିବ ନାହିଁ। ନିଶ୍ଚିତ ଭାବରେ ଗୋଟେ ସମୟରେ ଜଣଙ୍କର ଦୁଇ ଦୁଇଟି ବିଏଡ଼୍ ସାର୍ଟିଫିକେଟ୍ ରହିପାରିବ ନାହିଁ। ଏବଂ ଆମେ ସେ ଫାଇଲକୁ ବର୍ତ୍ତମାନ ଆମେ ତର୍ଜମା କରୁଥିଲୁ ଆଜି ଏବଂ ବହୁତ ଜଲ୍ଦି ଆପଣ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ପାଇବେ। ନିଶ୍ଚିତ ଭାବରେ ଯିଏ ଏଇ ପ୍ରକାର ଭୁଲ କାମରେ ସଂଶ୍ଳିଷ୍ଟ ରହିବେ, ଆମେ ତ ପରବର୍ତ୍ତୀ ସମୟରେ ତାଙ୍କୁ କେମିତି ଚାକିରିରୁ ମଧ୍ୟ ବହିଷ୍କାର କରିବୁ ଏବଂ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍ଟିଫିକେଟ ସତ୍ୟତାକୁ ନେଇ ୟୁନିଭର୍ସିଟିରୁ କୌଣସି ଚିଠି ଆସୁନଥିବା ଆଉ ଶିକ୍ଷୟିତ୍ରୀଙ୍କ ନାଁରେ ଦୁଇଟି ବିଇଡି ସାର୍ଟିଫିକେଟ ଥିବା ଅଭିଯୋଗ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏହାକୁ ନେଇ ଜିଲ୍ଲା ଶିକ୍ଷାଧିକାରୀ କିଭଳି ପଦକ୍ଷେପ ନେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ନବଘନ ବିଷୟୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।